Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ମେ ମାସର କରେଣ୍ଟ ଆଫେୟାର୍ସ ଭାଗ ଦ୍ୱିତୀୟ ଓଡ଼ିଆ ଭାଷାରେ ଆପଣଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ନେଇ ଆସିଛି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ railway group D, NTPC, loco pilot, OSSC, Odisha police, SSC ପ୍ରତ୍ୟେକ ଏକ୍ଜାମ୍ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, With whom has DPIIT signed a deal to empower startup MSMEs and entrepreneurs? Startup, MSME ଏବଂ ଉଦ୍ୟୋଗୀଙ୍କୁ ସଶକ୍ତ କରିବା ପାଇଁ DPIIT କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଚାରିଟା ଯାକ ଅପସନ୍, ଟାଟା ଗ୍ରୁପ୍, ହ୍ୟାଭେଲ୍ସ ଇଣ୍ଡିଆ, ଆଦାନୀ ଗ୍ରୁପ୍, ରିଲାଏନ୍ସ ଗ୍ରୁପ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ହାଫେଲ ଇଣ୍ଡିଆ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which state is hosting the 2025 SAFF Under 19 Championship for the first time? ଭାରତର କେଉଁ ରାଜ୍ୟ ପ୍ରଥମ ଥର ପାଇଁ 2025 ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ ଆୟୋଜନ କରୁଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ମୁଁ ତା ବିଷୟରେ କହୁଛି। 2025 ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ ମେ 9ରୁ 18 ତାରିଖ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ୟୁପିଆର୍ ସୁବର୍ଣ୍ଣ ଜୟନ୍ତୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଫୁଟବଲ ଭିତ୍ତିଭୂମିର ଏହା ଏକ ଦ୍ରୁତ ଉନ୍ନତି ପ୍ରଦର୍ଶନ କରି ଉତ୍ତର ପୂର୍ବ ରାଜ୍ୟ ଏଭଳି ଏକ ପ୍ରମୁଖ ଦକ୍ଷିଣ ଏସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଆଉ ୟାର ଚାମ୍ପିୟନ ଆମ ଭାରତ ବନିଥିଲା। ଆଉ ଭାରତ ଫାଇନାଲରେ ବାଂଲାଦେଶକୁ ପରାସ୍ତ କରିଥିଲା। ପ୍ରଥମେ ମ୍ୟାଚ୍ 1-1ରେ ଡ୍ର ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ 4-3ରେ ବାଂଲାଦେଶକୁ ପରାସ୍ତ କରିଛି। ମନେ ରଖିବେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। Until when has CBI Director Praveen Sood tenure been extended? ସିବିଆଇର ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କର କାର୍ଯ୍ୟକାଳ କେଉଁ ଯାଏଁ ବୃଦ୍ଧି କରାଯାଇଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ମେ 2025, ମେ 2026, ଡିସେମ୍ବର 2025, ଜୁନ୍ 2026। ଠିକ୍ ଉତ୍ତର ଅପସନ୍ ବି, ମେ 2026। ଆଉ ସିବିଆଇର ଡାଇରେକ୍ଟର ହେଉଛନ୍ତି ପ୍ରବୀଣ ସୁଦ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Bhutan's DGPC signed a hydro power expansion MOU with which Indian company? Very important ସାଙ୍ଗମାନେ ଏଇଟା। କେଉଁ ଭାରତୀୟ କମ୍ପାନୀ ସହିତ ଭୁଟାନର ଡିଜିପିସି ଏକ ଜଳ ବିଦ୍ୟୁତ ସମ୍ପ୍ରସାରଣ ଏମ୍ଓୟୁ ସ୍ୱାକ୍ଷର କରିଛି? ଚାରିଟା ଯାକ option, Reliance power, Adani group, NTPC, none of these. ଠିକ୍ ଉତ୍ତର ଅପସନ୍ ବି, ଆଡାନୀ ଗ୍ରୁପ୍। ଏବେ ତା ବିଷୟରେ କହୁଛି ସାଙ୍ଗମାନେ। ଭୁଟାନରେ 5000 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପର ବିକାଶ ପାଇଁ ଭୁଟାନର ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନ ଡିଜିପିସି ଏବଂ ଭାରତର ଆଦାନୀ ଗ୍ରୁପ୍ ଏକ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଡିଜିପିସିର ଏମ୍ଡି ଦାସେ ଛୁଆଙ୍ଗ ରଞ୍ଜିନ ଏବଂ ଆଦାନୀ ଗ୍ରୁପ୍ ହାଇଡ୍ରୋ ଲିମିଟେଡ୍ର ସିଇଓ ନରେଶ ତଲୁଙ୍ଗଙ୍କ ଦ୍ୱାରା ଥିମ୍ପୁରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଉ ଭୁଟାନର ରାଜଧାନୀ ହେଉଛି ଥିମ୍ପୁ, ମନେ ରଖିବେ। Who conducts the annual Operation Olivia? ବାର୍ଷିକ ଅପରେସନ ଅଲିଭିଆ କିଏ ପରିଚାଳନା କରେ? ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଏଇଟା ଆମ ଓଡ଼ିଶା ପାଇଁ। Indian Navy, Indian Forest Service, Indian Coast Guard, National Green Tribunal. ଠିକ୍ ଉତ୍ତର ସାଙ୍ଗମାନେ, option C, Indian Coast Guard, ICG, ଯିଏକି ବାର୍ଷିକ ଅପରେସନ ଅଲିଭିଆ ପରିଚାଳନା କରେ। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ, ଏଇଟା ଆମ ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ତା ବିଷୟରେ କହୁଛି। ଅପରେସନ ଅଲିଭିଆ ହେଉଛି ନଭେମ୍ବରରୁ ମେ ପର୍ଯ୍ୟନ୍ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ସାମୁଦ୍ରିକ ସଂରକ୍ଷଣ ମିଶନ। ଏହା ଓଡ଼ିଶାର ଉପକୂଳରେ ଥିବା ଅଲିଭ ରିଡେଲ କଇଁଛମାନଙ୍କର ସୁରକ୍ଷିତ ବସାକୁ ସୁନିଶ୍ଚିତ କରିବା ପାଇଁ ଫେବୃଆରୀ 2025ରେ ଏହି ଅପରେସନ ଋଷିକୁଲ୍ୟା ନଦୀ ମୁହାଣରେ 6.95 ଲକ୍ଷ କଇଁଛଙ୍କ ବସା ବାନ୍ଧିଥିଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which Union Minister laid the foundation stone of the Aqua Park and inaugurate the Fish Festival in Tripura? Very important. କେଉଁ କେନ୍ଦ୍ରମନ୍ତ୍ରୀ ଆକ୍ୱା ପାର୍କର ମୂଳଦୁଆ ପକାଇ ତ୍ରିପୁରାରେ ମତ୍ସ୍ୟ ଉତ୍ସବର ଉଦ୍ଘାଟନ କରିଥିଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ନରେନ୍ଦ୍ର ସିଂ ତୋମର, ଗିରିରାଜ ସିଂ, ରାଜୀବ ରଞ୍ଜନ ସିଂ, ଅନୁରାଗ ଠାକୁର। ଠିକ୍ ଉତ୍ତର ଅପସନ୍ ସି, ରାଜୀବ ରଞ୍ଜନ ସିଂ, ଯିଏକି ଲଲନ ସିଂ ନାମରେ ମଧ୍ୟ ଜଣାଶୁଣା। ମନେ ରଖିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ତା ଡିଟେଲଟା ଆପଣଙ୍କୁ ଜଣାଉଛି। 18 ମେ 2025ରେ ତ୍ରିପୁରାର ରାଜଧାନୀ ଅଗରତାଲାଠାରେ ଏକଦିନିଆ ମାଛ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସେହିଦିନ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ, ଲଲନ ସିଂ, କୈଲାସହରରେ 42.4 କୋଟିରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ମତ୍ସ୍ୟ ଚାଷକୁ ବୃଦ୍ଧି କରିବା ଏବଂ ରାଜ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଶକ୍ତ କରିବା ପାଇଁ ଏଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which Union Minister launched the Sagar Main Samman SMS initiative? କେଉଁ କେନ୍ଦ୍ରମନ୍ତ୍ରୀ ସାଗର ମେନ୍ ସମନ SMS ପଦକ୍ଷେପ ଆରମ୍ଭ କରିଛନ୍ତି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଅଶ୍ୱିନୀ ବୈଷ୍ଣବ, ସର୍ବାନନ୍ଦ ସୋନୋୱାଲ, ରାଜୀବ ରଞ୍ଜନ ସିଂ, ହରଦୀପ ସିଂ ପୁରୀ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ସର୍ବାନନ୍ଦ ସୋନୋୱାଲ। ମନେ ରଖିବେ। ଏବେ ତା ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନୀତି ପଦକ୍ଷେପ ଯାହାକି ଭାରତ ସରକାରଙ୍କ ଦ୍ୱାରା 18 ମେ 2025ରେ ମୁମ୍ବାଇର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସମୟରେ ସାମୁଦ୍ରିକ ଉତ୍ସବରେ ପାଳନ କରାଯାଇଥିଲା। ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମହିଳାଙ୍କର ଅଂଶଗ୍ରହଣ ବୃଦ୍ଧି ତଥା ସାମୁଦ୍ରିକ କ୍ଷେତ୍ରରେ ଲିଙ୍ଗଗତ ଅନ୍ତର୍ଭୁକ୍ତକୁ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପକୁ ଉନ୍ମୋଚନ କରିଥିଲେ। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, When is the International Museum Day observed every year? ପ୍ରତିବର୍ଷ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ କେବେ ପାଳନ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: 18 ମେ, 19 ମେ, 20 ମେ, 21 ମେ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, 18 ମେ। ପ୍ରତିବର୍ଷ 18 ମେରେ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ। ଏବେ ତା ଡିଟେଲ ଜଣାଉଛି ଆପଣଙ୍କୁ ସାଙ୍ଗମାନେ। 1977 ମସିହାରେ ଅନ୍ତର୍ଜାତୀୟ ପରିଷଦ ସଂଗ୍ରହାଳୟ ICOM ଦ୍ୱାରା ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପ୍ରତିବର୍ଷ 18 ମେରେ ପାଳନ କରାଯାଏ। ଏହି ଦିନ ସାଂସ୍କୃତିକ ବିନିମୟ, ଶିକ୍ଷା ଏବଂ ଐତିହ୍ୟ ସଂରକ୍ଷଣରେ ସଂଗ୍ରହାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକିତ କରିଥାଏ। 2025ର ଥିମ୍ ହେଉଛି ସାଙ୍ଗମାନେ, ଦ୍ରୁତ ପରିବର୍ତ୍ତନଶୀଳ ସମ୍ପ୍ରଦାୟରେ ସଂଗ୍ରହାଳୟର ଭବିଷ୍ୟତ, the future of museum in rapidly changing community। ମନେ ରଖିବେ, ଥିମ୍ଟା ବି ପଚରା ଯାଉଛି ଏକ୍ଜାମରେ ସାଙ୍ଗମାନେ। ଆପଣଙ୍କୁ ଥିମ୍ଟା ବି ଜଣେଇଦେଲି। ମନେ ରଖିବେ, 18 ମେରେ ବିଶ୍ୱ ସଂଗ୍ରହାଳୟ ଦିବସ। ପରବର୍ତ୍ତୀ ପ୍ରଶ୍ନ, On May 22, 2025, how many redeveloped railway station were inaugurated by Prime Minister Narendra Modi? May 22, 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେତେ ଗୁଡ଼ିଏ ପୁନଃ ନିର୍ମାଣ ରେଳ ଷ୍ଟେସନ ଉଦ୍ଘାଟନ କରାଯାଇଥିଲା? ଚାରିଟା ଯାକ ଅପସନ୍: 100, 103, 108, 110। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, 103। ତା ଡିଟେଲଟା ଜଣେଇ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ମେ 2025ରେ ରାଜସ୍ଥାନର ବିକାନେରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଦେଶରେ 103ଟି ପୁନଃ ନିର୍ମାଣ ରେଳ ଷ୍ଟେସନ ଉଦ୍ଘାଟନ କରିଥିଲେ, ଯାହାକି ଅମୃତ ଷ୍ଟେସନ ସ୍କିମ୍ ଅଧୀନରେ 18ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ଅଞ୍ଚଳରେ 86ଟି ଜିଲ୍ଲାକୁ ବ୍ୟାପିଛି ଏବଂ ଏହାର ମୂଲ୍ୟ 1100 କୋଟିରୁ ଅଧିକ ବୋଲି କୁହାଯାଇଛି। ମନେ ରଖିବେ, ପୁରା ଡିଟେଲ ମୁଁ ଆପଣଙ୍କୁ ଜଣାଇଦେଲି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଯଦି ପାର୍ଟ 1 ବି ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇକି ଦେଖିନେବେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ମାସରେ ହେଇଛି, ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ପରବର୍ତ୍ତୀ ପ୍ରଶ୍ନ, What is the name of the nation wide campaign launched by the Government of India on World Environment Day 2025? ବିଶ୍ୱ ପରିବେଶ ଦିବସ 2025ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦେଶବ୍ୟାପୀ ଅଭିଯାନର ନାମ କ'ଣ? ଚାରିଟା ଯାକ ଅପସନ୍: ସ୍ୱଚ୍ଛ ଭାରତ Mission, Green India Campaign, One Nation One Mission End Plastic Pollution, Mission ଜଳ ଜୀବନ। ଠିକ୍ ଉତ୍ତର ସାଙ୍ଗମାନେ, option C, One Nation One Mission End Plastic Pollution? Very important question ସାଙ୍ଗମାନେ, ଏଇଟା ନିହାତି ପଚରାଯିବ। ଏବେ ତା ଡିଟେଲଟା ଆପଣଙ୍କୁ ଜଣାଇ ଦେଉଛି। ବିଶ୍ୱ ପରିବେଶ ଦିବସ 2025 ଅବସରରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏକ ଦେଶ ଗୋଟିଏ ମିଶନ ପ୍ଲାଷ୍ଟିକ ପ୍ରଦୂଷଣ ଶେଷ ଅଭିଯାନ ଆରମ୍ଭ କରିଥିଲା। ଏହି ପଦକ୍ଷେପରେ ସାରା ଦେଶରେ ପ୍ଲାଷ୍ଟିକ ପ୍ରଦୂଷଣକୁ ଦୂର କରିବା ପାଇଁ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚରାଯାଏ, ବିଶ୍ୱ ପରିବେଶ ଦିବସ କେବେ ପାଳନ ହୁଏ? ସାଙ୍ଗମାନେ, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳନ କରାଯାଏ। ଏଇଟା ବି ମନେ ରଖିବେ। ଏଇଟା ବି ଏଇ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦୁଇଟା କୋଶ୍ଚିନ୍ ଆନ୍ସର ଦେଲି। ବିଶ୍ୱ ପରିବେଶ ଦିବସ ଜୁନ୍ 5, ମନେ ରଖିବେ। At which institute in Goa did Union Earth Science Minister Doctor Jitendra Singh inaugurate Sagar Bhavan and Polar Bhavan? Very important. ଗୋଆର କେଉଁ ଅନୁଷ୍ଠାନରେ କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସାଗର ଭବନ ଏବଂ ପୋଲାର ଭବନର ଉଦ୍ଘାଟନ କରିଥିଲେ? ଚାରିଟା ଯାକ option: ISRO, IMD, National Centre for Polar and Ocean Research, Geological Survey of India. ଠିକ୍ ଉତ୍ତର ସାଙ୍ଗମାନେ, option C, National Centre for Polar and Ocean Research Centre, NCPOR। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। Who won the gold medal in the women's 10 meter air pistol event at the ISSF Junior World Cup 2025? ISSF Junior ବିଶ୍ୱକପ୍ 2025ରେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଆନା ଡୁକ୍ଲେ, କନକ ବୁଧୱାର, ମନୁ ଭାକର, ଏଲଭିନ୍ ଟର୍କ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, କନକ ବୁଧୱାର। ଏବେ ତାଙ୍କ ବିଷୟରେ କହୁଛି। ISSF junior ବିଶ୍ୱକପ୍ 2025ରେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତର 17 ବର୍ଷୀୟ ସୁଟର କନକ ବୁଧୁୱାର ଫାଇନାଲରେ 239 ପଏଣ୍ଟ ସ୍କୋର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସିଏ ଦୁଇଥରର ଅଲିମ୍ପିଆନ ତଥା ୟୁରୋପ ଚାମ୍ପିୟନ ହୋଇଥିବା ମଲଡୋଭାର ଆନ୍ନା ଡୁଲ୍ସକୁ 1.7 ପଏଣ୍ଟରେ ପରାସ୍ତ କରିଛନ୍ତି ଆଉ ଗୋଲ୍ଡ ମେଡାଲ ଜିତିଛନ୍ତି। ମନେ ରଖିବେ ସାଙ୍ଗମାନେ, କନକ ବୁଧୱାର, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା। Which organization initiate World Turtle Day? କେଉଁ ବିଶ୍ୱ ସଂଗଠନ କଇଁଛ ଦିବସ ଆରମ୍ଭ କରିଥିଲା? ଭେରି ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ପାଇଁ। World Wide Fund for Nature, United Nation Environment Programme, American Tortoise Rescue, International Union for Conservation of Nature. ଠିକ୍ ଉତ୍ତର ସାଙ୍ଗମାନେ, option C, American Tortoise Rescue। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତା ଡିଟେଲ ଜଣାଇ ଦେଉଛି ଆପଣଙ୍କୁ। ଆମେରିକୀୟ କଇଁଛ ଉଦ୍ଧାର ATR ବିଶ୍ୱ କଇଁଛ ଦିବସ ପ୍ରତିବର୍ଷ ମେ 23ରେ ପାଳନ କରାଯାଏ ଏବଂ 2025 ମସିହାରେ ଏହାର 25ତମ ବାର୍ଷିକ ପାଳନ ହୋଇଥିଲା। ଏହା ପ୍ରଥମେ 2000 ମସିହାରେ ଆମେରିକୀୟ କଇଁଛ ଉଦ୍ଧାର ATR ଦ୍ୱାରା ଆରମ୍ଭ କରାଯାଇଥିଲା। କଇଁଛ ଏବଂ କଇଁଛମାନଙ୍କ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କର ସଂରକ୍ଷଣର ମହତ୍ତ୍ୱକୁ ଆଲୋକିତ କରିବା ଏହି ଦିନର ମୂଳ ଲକ୍ଷ୍ୟ। ମନେ ରଖିବେ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Who recently clinched his 100th ATP single title by winning the Geneva Open men's singles? Geneva Open ପୁରୁଷ ସିଙ୍ଗିଲ୍ସ ଜିତି କିଏ ତାଙ୍କର 100ତମ ATP singles title ଜିତିଛନ୍ତି? ଚାରିଟା ଯାକ ଅପସନ୍: ରାଫେଲ ନାଡାଲ, ଆଣ୍ଡି ମୁରେ, କାର୍ଲୋସ ଆଲକାରାଜ, ନୋଭାକ ଜୋକୋଭିକ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି, ନୋଭାକ ଜୋକୋଭିକ୍, ଯିଏକି ତାଙ୍କର 100ତମ ATP singles title ଜିତିଛନ୍ତି। ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟା ହେଉଛି ଆଜିର ଶେଷ ପ୍ରଶ୍ନ। In which city will Vice President Dhankhar inaugurate the Krishi Udyog Sangam 2025? ଉପରାଷ୍ଟ୍ରପତି ଧନକର କେଉଁ ସହରରେ କୃଷି ଉଦ୍ୟୋଗ ସଙ୍ଗମ 2025 ଉଦ୍ଘାଟନ କରିଥିଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ନରସିଂହପୁର, ଭୋପାଳ, ଇନ୍ଦୋର, ଜବଲପୁର। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ମଧ୍ୟପ୍ରଦେଶର ନରସିଂହପୁରରେ ଉପରାଷ୍ଟ୍ରପତି ଧନକର, ଜଗଦୀପ ଧନକର ଉଦ୍ୟୋଗ